ଅଟକୁ ନାହାନ୍ତି ପୁଟିନ। ପ୍ରତିଦିନ ୟୁକ୍ରେନ୍ ଉପରେ ଆକ୍ରମଣ ହେଉଛି। ରାତି ତମାମ ପୁଣି ପୁରା ୟୁକ୍ରେନ୍ ଉପରେ ହେଉଛି ଜୋରଦାର ହମଲା। ଏଥର ପ୍ରମୁଖ ଟାର୍ଗେଟ ଥିଲା ଖାର୍କିଭ୍ ଏବଂ କିଭ୍, ଭିନିତ୍ସିଆ ସହର। 400ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଏବଂ ଗୋଟିଏ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଥିଲା ରୁଷ। ୟୁକ୍ରେନ୍ ଦାବି କରିଛି, ଅଧିକାଂଶ ଡ୍ରୋନ୍କୁ ମାରି ଖସାଇ ଦିଆଯାଇଛି। 57ଟି ଡ୍ରୋନ୍ 12ଟି ଟାର୍ଗେଟକୁ ହିଟ୍ କରିଥିବା ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ବିଭିନ୍ନ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିଥିଲା ରୁଷ। ୟୁକ୍ରେନ୍ର ବଡ଼ ବିଦ୍ୟୁତ୍ ଯୋଗାଣକାରୀ କମ୍ପାନୀ ଡିଟିଇକେ କହିଛି ଯେ କର୍ଭେରି ଏବଂ ନେପ୍ରୋଭେଟସ୍କ ଅଞ୍ଚଳରେ 80,000 ପରିବାର ଅନ୍ଧାର ଭିତରେ ଅଛନ୍ତି ଏବଂ ଭିନେସ୍ତିଆରେ 8 ଜଣ ଆହତ ହୋଇଛନ୍ତି। ମାସେ ହେଲାଣି ରୁଷ ୟୁକ୍ରେନ୍ ଉପରେ ପ୍ରତିଦିନ ରାତିରେ ଶହ ଶହ ଡ୍ରୋନ୍ ଜରିଆରେ ହମଲା କରୁଛି। ଟ୍ରମ୍ପଙ୍କ ଟାରିଫ ଚେତାବନୀକୁ ଖାତିର କରୁନାହାନ୍ତି ପୁଟିନ। ଏ ଭିତରେ ଆମେରିକା ନାଟୋ ଜରିଆରେ ୟୁକ୍ରେନ୍କୁ ପ୍ୟାଟ୍ରିଅଟିକ୍ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇଛି। ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ରୁଷ ପ୍ରତିଦିନ, ଗୋଟିଏ ମାସ ହେଲାଣି, ପ୍ରତିଦିନ ସାର୍, ଦିନରେ ମିଠା କଥା, କୌଣସି ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁନି, କିନ୍ତୁ ରାତି ତମାମ ୟୁକ୍ରେନ୍ ଉପରେ ଘନ ଘନ ମାଡ଼ ମିସାଇଲ ଦ୍ୱାରା, କେମିତି ଦେଖୁଛନ୍ତି ଏହାକୁ?
ଆଜ୍ଞା ଦେଖନ୍ତୁ, tit for tat, and when you are fighting a powerful enemy, be prepared. ଆପଣ ଯଦି ଟିକେ ଆପଣଙ୍କୁ ମୁଁ ଗୋଟେ ମାସ ତଳକୁ ନେଇଯିବି, ଦେଢ ମାସ ତଳକୁ, ଜୁନ 4 ତାରିଖରେ ଗୋଟେ ବଡ ଧରଣର ଡ୍ରୋନ୍ ଆଟାକ୍ କରାହେଇଥିଲା ୟୁକ୍ରେନ ତରଫରୁ ଏବଂ ରୁଷିଆର ଭିନ୍ନ ଭିନ୍ନ ଜାଗାରେ ସେମାନେ ବହୁତ ଗୁଡେ ଫାଇଟର ଏୟାରକ୍ରାଫ୍ଟକୁ ମଧ୍ୟ ଡ୍ୟାମେଜ କରିଥିଲେ। ଏବଂ ଏଇ ଯୋଉ ଟାକ୍ଟିକ୍ସରେ ପୁଟିନକୁ ସମ୍ପୂର୍ଣ୍ଣ ଭାବରେ ଅସତର୍କ ପାଇଥିଲା ଏବଂ ସେ ରଷିଆର ଯୋଉ ପ୍ରିପାରେସନକୁ ନେଇକି ସେ ସେମାନେ ବହୁତ ସନ୍ଦେହ ମଧ୍ୟ ପ୍ରକାଶ କରାଯାଉଥିଲା ଯେ ରଷିଆର ଇଣ୍ଟେଲିଜେନ୍ସ ନାହିଁ ଏବଂ ୟୁକ୍ରେନ ଗୋଟେ ବଡ ଧରଣର ଡ୍ରୋନ୍ ଆଟାକ୍ କରିକି ରଷିଆର ଭିନ୍ନ ଭିନ୍ନ ଦିଗରେ, ଏପରିକି ୟୁକ୍ରେନ ଠାରୁ 1500 2000 କିଲୋମିଟର ଦୂରରେ ଥିବା ଏୟାରଫୋର୍ସ ବେସ୍ ଉପରେ ଆଟାକ୍ ହେଇକି ତାଙ୍କର ଏୟାରକ୍ରାଫ୍ଟକୁ ନଷ୍ଟ କରିଦେଇଥିଲେ। ଏବଂ ତା ପରଠାରୁ ରଷିଆ ବର୍ତ୍ତମାନ ପ୍ରାୟ ଏକରକମ ରକ୍ତମୁଖା। ତେଣୁ ସେମାନେ କୌଣସି ମତେ କୌଣସି ପରିସ୍ଥିତିରେ ମଧ୍ୟ ୟୁକ୍ରେନର କୌଣସି ଟାର୍ଗେଟ, ୟା ପୂର୍ବରୁ ସେମାନେ ଦେଖାଯାଉଥିଲା ପ୍ରାୟ ସେମାନେ ୟୁକ୍ରେନର କୌଣସି ନନ୍ ମିଲିଟାରୀ ଟାର୍ଗେଟକୁ ପ୍ରାୟ ଆଟାକ୍ କରୁନଥିଲେ ଏବଂ ଯାହା କିଛି ସୀମିତ ରହୁଥିଲା। କିନ୍ତୁ ଏଇ ଯୋଉ ଜୁନ 4 ତାରିଖ ପରଠାରୁ ଏଇ ଯୋଉ ଅତି ଗୋଟେ ଦୁଃସାହସିକ ଯୋଉ ପଦକ୍ଷେପ ନିଆଗଲା ଜେଲେନ୍ସ୍କି ତରଫରୁ ଏବଂ ୟୁକ୍ରେନ ତରଫରୁ, ତା ପରଠୁ ବର୍ତ୍ତମାନ ରଷିଆର ଯୋଉ ପ୍ରକାର ଆଭିମୁଖ୍ୟ ରହିଛି ୟୁକ୍ରେନ ପ୍ରତି, ସେଟା ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ ସେମାନଙ୍କ ମନ ଭିତରେ ଗୋଟେ ପ୍ରତିଶୋଧ ନବାର ଯୋଉ ଅତ୍ୟଧିକ, ଆପଣ ଗୋଟେ ବଳବାନ ଶତ୍ରୁକୁ ଯଦି ଘାଇଲା
କିନ୍ତୁ ସାର୍, ଏ ଭିତରେ ଆମେରିକା ବି ତ ଫୁଲ ଦମରେ ସାହାଯ୍ୟ କରୁଛି ସାର୍, ଏ ପେଟ୍ରିଅଟ ମିସାଇଲ ମଧ୍ୟ ଯୋଗାଇଛି।
ଆଜ୍ଞା, ସମସ୍ୟାଟା କୋଉଠି? ସମସ୍ୟାଟା ସେଇଠି। ଆମେରିକା ଗୋଟେ କଥା କହୁଛି କିନ୍ତୁ କରୁଛି ଆଉ ଗୋଟେ କଥା। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ, ରାଷ୍ଟ୍ରପତି ହେଲେ, କହିଲେ ଯେ ଗୋଟେ ଦିନ ଭିତରେ ଯୁଦ୍ଧ ବନ୍ଦ କରିଦେବି। ଏବଂ ଆମେ ଯୋଉ ଦେଖିଲେ ରାଷ୍ଟ୍ରପତି ଭବନ ଭିତରେ ଜେଲେନ୍ସ୍କି ଆଉ ଟ୍ରମ୍ପଙ୍କ ଭିତରେ ଯୋଉ ପ୍ରକାର କଥାବାର୍ତ୍ତା ହେଲା, ଯୋଉଟା କି ୱାର୍ଲଡର ସବୁ ମିଡିଆ ଆଗରେ ଭାଇରାଲ କରିଦିଆଗଲା, ସେଠି ସେ ଡାଇରେକ୍ଟଲି ଅପମାନିତ କରୁଛନ୍ତି। ତାଙ୍କର କହିବା କଥା ହେଲା ଯେ ମୁଁ ଯଦି ମୋର ୱେପନ ବଳରେ ହିଁ ତମେ ଯୁଦ୍ଧ କରୁଛ, ଯଦି ମୁଁ ବର୍ତ୍ତମାନ ୱେପନ ଦେବା ବନ୍ଦ କରିଦେବି, ତାହେଲେ ଯୁଦ୍ଧ ଶୀଘ୍ର ବନ୍ଦ ହେଇଯିବ and you are taking the world to third world war. ଏସବୁ କହିବା ସତ୍ତ୍ୱେ ମଧ୍ୟ ଏଇଟା କେବଳ ଉପର ଦେଖାଣିଆ। ଆମେରିକା ବର୍ତ୍ତମାନ ତାର ସମସ୍ତ ଅସ୍ତ୍ରଶସ୍ତ୍ର, ୱେପନ ମାନ ଯାହା କିଛି ରିସୋର୍ସେସ୍ ଦରକାର ୟୁକ୍ରେନକୁ, ଆମେରିକା ଯୋଗାଉଛି ଏବଂ ନାଟୋ ଜରିଆରେ ଯୋଗାଉଛି। ଏବଂ ଉପରକୁ ଡିଣ୍ଡିମ ପିଟୁଛନ୍ତି ଆମେରିକା ବାଲା ଯେ ଆମେ ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଛୁ। ମାନେ ଏଇ ଯୋଉ ଦି ପ୍ରକାର ଯୋଉ ହିପୋକ୍ରେସିର ଯୋଉ ଆମେ ଦିଟା ମୁହଁ ଦେଖିବାକୁ ପାଉଛୁ ବର୍ତ୍ତମାନ ଆମେରିକାର, ଏଇଟା ସମସ୍ତେ ଦେଖୁଛନ୍ତି। ଗୋଟେ ଆଗରେ ୱାର୍ଲଡ ବିଶ୍ୱର ପ୍ରେସ୍ ଆଗରେ ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିଜକୁ ଗୋଟେ ପିସ୍ ମେକର ଭାବରେ ପ୍ରମାଣିତ କରିବାକୁ ଚାହାନ୍ତି ଏବଂ ନୋବେଲ ପିସ୍ ପୁରସ୍କାର କେମିତି ତାକୁ ମିଳୁ ଏବଂ ଅନ୍ୟ ପକ୍ଷରେ ଯୁଦ୍ଧ କେମିତି ଲାଗି ରହୁ, ଅର୍ଥାତ୍ ଆମେରିକାର ଯୋଉ ମିଲିଟାରୀ ଆଣ୍ଡ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଯୋଉ ଅଛି, ସେମାନଙ୍କର ଲାଭ କେମିତି ବଳବତ୍ତର ରହୁ, ସେ ଦିଟା। ତେଣୁ ଉଭୟକୁ ବଞ୍ଚେଇକରି ବର୍ତ୍ତମାନ ସେ ଚଲେଇଛନ୍ତି ଏବଂ ୟୁକ୍ରେନକୁ
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଲୋଚନାରେ ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଆଲୋଚନା କରୁଥିଲେ।